ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅକ୍ଟୋବର ମାସ 26 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 9 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ ମଳ ଷଷ୍ଠୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 30 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 14 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ଆରଦ୍ରା ନକ୍ଷତ୍ର ନିଶାନ୍ତ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ଶେଷ ରାତ୍ରି 5 ଘଣ୍ଟା 27 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ବେଲ ଭକ୍ଷଣ ନିଷେଧ ଅଟେ। ପ୍ରାତଃ 6 ଘଣ୍ଟା 23 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 23 ମିନିଟ୍ ଗତେ 11 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 34 ମିନିଟ୍ ଗତେ 8 ଘଣ୍ଟା 22 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 10 ମିନିଟ୍ ଗତେ 11 ଘଣ୍ଟା 36 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 2 ମିନିଟ୍ ଗତେ 2 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 23 ମିନିଟ୍ ଗତେ 5 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ସନ୍ଧ୍ୟାରୁ ରାତ୍ରି 7 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 41 ମିନିଟ୍ ଗତେ 3 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 41 ମିନିଟ୍ ଗତେ 9 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 4 ମିନିଟ୍ ଗତେ 8 ଘଣ୍ଟା 58 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, କୁମ୍ଭ ରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି ଏବଂ ମକର ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ସପ୍ତମ ରବି କିନ୍ତୁ ଅଶୁଭ ଫଳ ମିଳିବ। ଦେଖିବାକୁ ଗଲେ ଆଜି ମେଷ ରାଶି ସକାଶେ ଅଶୁଭ ପରିମାଣ ଅଧିକ ଓ ଶୁଭ ପରିମାଣ କମ୍ ହେବ। ଯଦିଓ ଶତ୍ରୁମାନେ ଚେଷ୍ଟା କରିବେ ଆପଣଙ୍କୁ ବିପଦରେ ପକାଇବାକୁ, କିନ୍ତୁ ସେମାନେ ଆଜି ଫେଲ୍ ମାରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ଦେବାରେ ସାମାନ୍ୟ ବାଧା ମିଳିବ। ବନ୍ଧୁବାନ୍ଧବମାନେ ଆପଣଙ୍କ କଥାରେ ବିରକ୍ତି ପ୍ରକାଶ କରି ଅସହଯୋଗ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ କିଛିଟା ସଫଳତା ମିଳିବ। ମନରେ ଆଘାତ ଲାଗିବ। ଷଷ୍ଠ ରବି ଥିବାରୁ ବିପଦକୁ ଆପଣ ଟାଳି ଦେଇପାରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ମନ ବିଚଳିତ ହେବ। ବିଦେଶରୁ ଅଶୁଭ ଖବର ମିଳିବ। ମନରେ ଦୁଃଖ ଆସିବ। ପଞ୍ଚମ ରବି ବାଧାପ୍ରାପ୍ତ ହେତୁ ଏତେ ଅଶୁଭ ଫଳ ମିଳିନପାରେ, କିନ୍ତୁ ଧନ ବ୍ୟୟ ନିଶ୍ଚିନ୍ତ ଭାବରେ ହେବ। ବିଚଳିତ ନ ହୋଇ ଧୈର୍ଯ୍ୟ ଧରନ୍ତୁ। ସବୁଦିନେ ଅନ୍ଧାର ନଥିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳର ପରିମାଣ କମ୍ ହେବ। ଆଜି କୋର୍ଟ କଚେରୀ ମାମଲାରେ ଜୟଯୁକ୍ତ ହେବେ। ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ପରିମାଣ କମ୍ ହେବାର ସମ୍ଭାବନା ଅଛି। ବହୁ କାମରେ ବାଧା ଆସିବ। ଆଜି ମାଙ୍କ ସହିତ ଝଗଡ଼ା ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଧନପ୍ରାପ୍ତି ହେବାର ସୁଯୋଗ ଆସି ପହଞ୍ଚିବ। ପରିବାରକୁ କେହି ନୂତନ ବନ୍ଧୁ ଆସିପାରନ୍ତି। ତୃତୀୟ ରବି ଅତି ଶୁଭ ଫଳ ମିଳିବ। ନିଜର ସ୍ୱାଧୀନତା ମିଳିବ। ଯାହା ଚାହିଁବେ ତାହା ଆଜି କରି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି କାମ କରି ଯଶ ପ୍ରାପ୍ତି ହେବ। ବହୁ ଲୋକ ଆପଣଙ୍କୁ ସମ୍ମାନ ଦେବେ। ଦ୍ୱିତୀୟ ରବି ହେତୁ ଚକ୍ଷୁ ପୀଡ଼ା ହୋଇପାରେ। ଚକ୍ଷୁରେ ଥଣ୍ଡା ପବନ ବାଜିଲେ ଚକ୍ଷୁରୁ ପାଣି ବୋହି ଲାଲ ପଡ଼ିଯିବ। କୌଣସି ପ୍ରକାର ଭୁଲ ବୁଝାମଣା ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେଇପାରିବେ ନାହିଁ। ଜନ୍ମ ରବି ଅଶୁଭ, ମନରେ ଭୟ ଜାତ ହେବ। ଯାହା ଚାହିଁବେ ତାହା କରିପାରିବେ ନାହିଁ। ଏଣୁ ମନରେ କ୍ରୋଧ ଭାବନା ଆସିବ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ ବିପଦରେ ପଡ଼ିବେ। କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ଅତି ଅଶୁଭ। ଅଯଥାରେ ବହୁ ବ୍ୟୟ କରିବେ। ଶରୀରରେ ଜ୍ୱର ହୋଇପାରେ। ମନରେ ହତାଶ ଓ ଦୁଶ୍ଚିନ୍ତା ଆଦି ବୃଦ୍ଧି ହେବ। ଅଷ୍ଟମ ଚନ୍ଦ୍ର ହେତୁ ଅତି ଶୁଭ ଫଳମାନ ମିଳିବ। ମନରେ ଦୁର୍ଘଟଣା ଘଟିପାରେ। ରାସ୍ତାରେ ଯିବା ସମୟରେ ସାବଧାନ ହୋଇ ଯାତାୟାତ କରନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧା ହେତୁ ଶୁଭ ଫଳ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ। ତଥାପି ପରିବାରରେ ଏକତ୍ର ହୋଇ ଆନନ୍ଦ ରହିବେ।
ପୂର୍ବରୁ ଭୁଲ ବୁଝାମଣାକୁ ଅନୁଭବ କରି ପଶ୍ଚାତାପ କରିବେ। ଭୁଲ କରିଥିବାରୁ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ଏକାଦଶ ରବି ମଧ୍ୟ ଶୁଭ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଦଶମ ରବି ମଧ୍ୟ ଅଧିକ ଶୁଭ ଫଳ ଦେବ, କିନ୍ତୁ ଘାତ ବାର ସକାଶେ ସାମାନ୍ୟ ବ୍ୟତିକ୍ରମ ହୋଇପାରେ। ଉଚ୍ଚସ୍ଥାନୀୟ କର୍ତ୍ତୃପକ୍ଷ ନିକଟରେ ଆପଣ ବିଚାର ବିମର୍ଶ କରି ଉପକୃତ ହେବେ। ପ୍ରଶଂସା ମିଳିପାରେ, ମାନ ସମ୍ମାନ ମିଳିବ, ଅତି ଭଲରେ ରହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, ନବମ ରବି ମଧ୍ୟ ଅଶୁଭ, ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି ବୁଦ୍ଧିମାନର କାର୍ଯ୍ୟ କରି ନୀରବ ରହିଯାଆନ୍ତୁ। ମୌନ ବ୍ରତ ପାଳନ କରନ୍ତୁ, ସୁଧାର ଆସିବ। ବିପଦରେ ଭାଙ୍ଗି ପଡ଼ିଲେ ଆଗାମୀ ଦିନର ଶୁଭକୁ ଅନୁଭବ କରିପାରିବେ ନାହିଁ। ପ୍ରଭୁଙ୍କ ଶରଣ ଯାଆନ୍ତୁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେବ। କୌଣସି ସ୍ଥାନକୁ ଆଜି ଆପଣ ଯାଇପାରନ୍ତି। ମାନସିକ ଶାନ୍ତି ପାଇବା ବଦଳରେ ଅଶାନ୍ତି ଭୋଗିବେ। ଅପମାନ ମିଳିବ। ଅର୍ଥ ବ୍ୟୟ କରିବେ, କିନ୍ତୁ ମାନ ସମ୍ମାନ ବଦଳରେ ଅସମ୍ମାନ ମିଳିବ। ଲୁଚି ଲୁଚି ଖାଲି କାନ୍ଦିବାଟା ସାର ହେବ।